ଦେଶବ୍ୟାପୀ ଟିକାକରଣର ଆଉ ଏକ ଡ୍ରାଇ ରନ୍। ଟିକାକରଣ ପୂର୍ବରୁ ପୂର୍ବାଭ୍ୟାସ କରାଯାଇଛି।
ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ପୂର୍ବରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇ ରନ୍ କରାଯାଉଛି। ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ ଯେ ଆଜି ଯେଉଁ କୁହାଯାଉଥିଲା ଆଗରୁ ଯେ ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ଡ୍ରାଇ ରନ୍ କରାଯିବ, ଆଜି ଦେଶର ସବୁ ଜିଲ୍ଲାରେ ଡ୍ରାଇ ରନ୍ କରାଯାଉଛି। ଜିଲ୍ଲାର ତିନୋଟି କେନ୍ଦ୍ରରେ ଡ୍ରାଇ ରନ୍ କରାଯାଉଛି। ଆଜି ଅର୍ବାନ୍ ସେଣ୍ଟରରେ ଡ୍ରାଇ ରନ୍ କରାଯାଉଛି। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 4 ନମ୍ବର ଥିବା ସେଠି ଆଜି ଡ୍ରାଇ ରନ୍ କରାଯାଉଛି। ଡ୍ରାଇ ରନ୍ରେ ବିଶେଷ କରି ଫୋକସ୍ ରହିଛି ଯେ କିଭଳି ଭାବରେ ଯେଉଁ ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ, ତାରି ଉପରେ ବେଶୀ ଫୋକସ୍ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। ସାର୍, ଆଜି ଯେଉଁ ଡ୍ରାଇ ରନ୍ କରାଯାଉଛି, ଆଜି ବିଶେଷ କରି ମୁଖ୍ୟ ଫୋକସ୍ କ'ଣ ଦିଆଯାଇଛି? କାରଣ ଆପଣ ପ୍ରଥମ ପର୍ଯ୍ୟାୟ ଡ୍ରାଇ ରନ୍ ହେଇସାରିଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ, ଏ ଦ୍ୱିତୀୟ ପର୍ଯ୍ୟାୟରେ ଫୋକସ୍ କ'ଣ ରହିଛି?
ଆମର ପ୍ରଥମ ପର୍ଯ୍ୟାୟରେ କେବଳ କିଛି ସ୍ଥାନରେ ହେଇଥିଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ କ୍ୟାପିଟାଲ ହସ୍ପିଟାଲ, ଅନ୍ୟ ପେରିଫେରିରେ ହେଇନଥିଲା। ତେଣୁ ଆମେ ଏଇ ଯେଉଁ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବିଭିନ୍ନ ସ୍ତରର ହସ୍ପିଟାଲକୁ ଆ ଭିତରେ ସାମିଲ କରୁଛୁ, ଯଥା sub divisional hospital, community health centre, urban community health centre ଏବଂ ପ୍ରାଇଭେଟ୍ ହସ୍ପିଟାଲ୍ସ, ମେଡ଼ିକାଲ କଲେଜେସ୍। ସୋ ସବୁ ସ୍ତରର ଅନୁଷ୍ଠାନ ଆ ଭିତରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ଅଛନ୍ତି ଏଇ ଯେଉଁ ଡ୍ରାଇ ରନ୍ରେ, ଯଦ୍ୱାରା କି ଆମେ ଜାଣିପାରିବା ଯେ ଆମର କିଛି ସମସ୍ୟା ଅଛି ନା ସବୁ ସ୍ମୁଥଲି ଚାଲୁଛି ଏବଂ ଏହାଦ୍ୱାରା ସମସ୍ତଙ୍କର ଗୋଟେ ପୂର୍ବାଭ୍ୟାସ ହେବ। ଯେଉଁଦିନ ପ୍ରକୃତରେ ଆମର ଟୀକାକରଣ କରାଯିବ, ସେତେବେଳକୁ ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଥିବ ଯେ ଆମେ ଠିକ୍ ଭାବେ କରିବୁ, କୌଣସି ଅସୁବିଧା ହେବ ନାହିଁ। ସୋ ଏଇଟା ଗୋଟେ ପ୍ରକାର ରିହାର୍ସାଲ୍ କୁହାଯାଇପାରେ କିମ୍ବା ମକ୍ ଡ୍ରିଲ୍ କୁହାଯାଇପାରେ। ଗତଥର ଆମେ ଯେଉଁଟା କରିଥିଲୁ, କେବଳ ସ୍ପେସିଫିକ୍ ହେଡ଼କ୍ୱାର୍ଟର ଏବଂ କ୍ୟାପିଟାଲକୁ ନେଇଥିଲୁ। ତେଣୁ ଯେହେତୁ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଟୀକାକରଣ ହେବ, ତେଣୁ ସମସ୍ତ ପ୍ରକାର ସ୍ତରରେ ସମସ୍ତେ ବର୍ତ୍ତମାନ ପୂର୍ବାଭ୍ୟାସରେ ସାମିଲ ହେବା ଉଚିତ। ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ଆମର ପୁରା ରାଜ୍ୟରେ ସମସ୍ତ ଜାଗାରେ ଆମେ ମକ୍ ଡ୍ରିଲ୍ ବର୍ତ୍ତମାନ କରିଛୁ। ଡ୍ରାଇ ରନ୍ ଚାଲିଛି, 10ଟାରୁ ଆରମ୍ଭ ହେଲାଣି, 12ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ଆମ ପାଖରୁ ପହଞ୍ଚି ନାହିଁ, ତେଣୁ ସବୁ ଠିକ୍ ଚାଲିବ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ସୁଦ୍ଧା ଆଜି ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ସାମିଲ କରିଛନ୍ତି। ଆପଣ ଭୁବନେଶ୍ୱର କେଉଁ ହସ୍ପିଟାଲ ସାମିଲ କରିଛନ୍ତି ଆଉ କେତୋଟି ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ଏଇ ଡ୍ରାଇ ରନ୍ରେ ସାମିଲ ହେଇଛନ୍ତି?
ଆମର ପ୍ରାଇଭେଟ୍ ହସ୍ପିଟାଲ ହିସାବରେ ଭୁବନେଶ୍ୱରରେ ଆମେ ସମ୍ ହସ୍ପିଟାଲକୁ ସାମିଲ କରିଛୁ ଏବଂ ଆମର ଟୋଟାଲ ରାଜ୍ୟରେ ଟୋଟାଲ 11ଟି ପ୍ରାଇଭେଟ୍ ହସ୍ପିଟାଲ ଏଇ ଯେଉଁ ଡ୍ରାଇ ରନ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ସବୁଠି କାମ ଚାଲିଛି।
ବିଶେଷ କରି ଆଜି ଡ୍ରାଇ ରନ୍ର ଫୋକସ୍ ଥିଲା ଯେ କିଭଳି ଭାବେ ଯେଉଁ ଟୀକା ଦେବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ, ଆଇଏଫ୍ଆଇ କିଟ୍ ମଧ୍ୟ ରଖାଯିବ। ଏସବୁ କ୍ଷେତ୍ରରେ ଆଜି ସେ ବ୍ୟବସ୍ଥା ସବୁ କରାଯାଇଛି କି?
ଆଜି ମଧ୍ୟ ଯେମିତି ପ୍ରକୃତ ଟୀକାକରଣ ବେଳେ ଯାହା ଅସୁବିଧା ହେବ, ତାକୁ ବି ଆଖି ଆଗରେ ରଖି ଆଜି ବି ସେ ମକ୍ ଡ୍ରିଲ୍ରେ ସାମିଲ ହେଇଛି। ଟୀକା ଦେଇ ସାରିଲା ପରେ ଅବଜରଭେସନ୍ ରୁମ୍ ଯେଉଁଟା ଅଛି, ନିରୀକ୍ଷଣ କକ୍ଷ, ସେଠାରେ ଅଧଘଣ୍ଟା ଲେଖାଏଁ ସେମାନେ ଅପେକ୍ଷା କରୁଛନ୍ତି ଏବଂ ତାରି ଭିତରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ବାହାରିବ, ତାହେଲେ ତାକୁ ଆମେ କେମିତି ମ୍ୟାନେଜ୍ କରିବା, ତା ପାଇଁ AFI kit ସବୁଠି ମହଜୁଦ ରହିଛି ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ANMs ଅଛନ୍ତି, ସମସ୍ତେ ଟ୍ରେଣ୍ଡ ଅଛନ୍ତି କେମିତି ତାକୁ ମ୍ୟାନେଜ୍ କରିବେ। ଯଦି ସେଥିରେ ଅଧିକା ଦରକାର ପଡ଼ିବ, ତାହେଲେ ନିକଟସ୍ଥ AEFI management ସେଣ୍ଟରକୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯିବ।
ସିଧାସଳଖ ଭାବେ ଆମେ କଥା ହେଉଥିଲି ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ସେ ତାଙ୍କର କହିବା କଥା ଆଜି ବିଶେଷ କରି କିଭଳି ଭାବେ AEFI କିଟ୍କୁ ଏଠି ୟୁଜ୍ କରାଯିବ, ବ୍ୟବହାର କରାଯିବ, ଯେତେବେଳେ ଟୀକା ନେଇସାରିବେ ସେତେବେଳେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ତାକୁ କିଭଳି ଭାବେ ପରିଚାଳନା କରାଯିବ, ସେଥିପାଇଁ ସେମାନଙ୍କୁ ଆଜି ମଧ୍ୟ ଅଭ୍ୟାସ କରାଯାଇଛି। କାରଣ ଟୀକା ନେବା ପୂର୍ବରୁ ସେମାନଙ୍କ ଭିତରେ କନଫିଡେନ୍ସ ବିଲ୍ଡ ହେବା ଦରକାର ଯେ ଟୀକା ନେବା ସମୟରେ ଯେଭଳି ଭାବରେ କିଛି ଅସୁବିଧା ହେବ ନାହିଁ। ଏଠି ଅବଜରଭେସନ୍ ସେଣ୍ଟର କରାଯାଇଛି, ଯେଉଁମାନେ ଟୀକା ନେଇସାରିବେ ସେମାନେ ଆସି ଏଇ ପ୍ରତୀକ୍ଷା ଗୃହରେ ତାଙ୍କୁ ରଖାଯିବ ଅଧଘଣ୍ଟେ। ଅଧଘଣ୍ଟେ ରଖିବା ପରେ ତାଙ୍କୁ ଦେଖାଯିବ ଯେ ତାଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି ନା ନାହିଁ। ତେଣୁ କଥା ହେବା, ଏଠି ଆମର ଜଣେ ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଏଠି ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ କ'ଣ କୁହାଯାଇଥିଲା ଏଠି କରିବା ପାଇଁ? ଟୀକା ନେଇକି ଆସି ଆପଣ ଏଠି କ'ଣ କରିବେ?
30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖିବୁ। ପେସେଣ୍ଟର ଯଦି କିଛି ରେଡନେସ୍, ସ୍ୱେଲିଂ, ଫିଭର, ବାନ୍ତି କିଛି ହେଲା ତ ଆମେ ଅଫିସରଙ୍କୁ, ମେଡ଼ିକାଲ ଅଫିସରଙ୍କୁ ଜଣେଇବୁ। ତା ପାଇଁ ସ୍ୱତନ୍ତ୍ର ବେଡ୍ ବି ପଡ଼ିଛି, ସାଲାଇନ୍ ଷ୍ଟାଣ୍ଡ ଅଛି, ତାଙ୍କର ଫର୍ଦର ଟ୍ରିଟମେଣ୍ଟ କରିବୁ।
AFI kit ଅଛି ଆପଣଙ୍କ ପାଖରେ?
ସବୁ ଅଛି ଆପଣଙ୍କ ପାଖରେ, ଆମ ପାଖରେ।
କେଉଁଟା AFI? ଦେଖୁଥିବେ ସିଧାସଳଖ ଭାବେ AEFI kit ମଧ୍ୟ ଏଠି ରଖାଯାଇଛି। ଆ ଭିତରେ ଯେଉଁ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ଜୀବନ ରକ୍ଷା ମେଡ଼ିସିନ ସହିତ ସମସ୍ତ ଇଞ୍ଜେକ୍ସନ୍ ମଧ୍ୟ ରଖାଯାଇଛି। ଯଦି କିଛି ଦେଖାଗଲା, ସେ ଯେଉଁ ଟୀକା ନିଆଯିବ ତାକୁ ଡିସ୍ଫ୍ୟୁଜ୍ କରିବା ପାଇଁ କିଭଳି ଭାବରେ ଏଇ ଇଞ୍ଜେକ୍ସନ୍ ବିଭିନ୍ନ ମେଡ଼ିସିନ ମଧ୍ୟ ରଖାଯାଇଛି, ଏଠି ମହଜୁଦ ରହିଛି। ଏବଂ ୟା ସିଧାସଳଖ ଆମେ ଏଠି ଦେଖାଉଛୁ ଯେ କିଭଳି ଭାବେ ଦ୍ୱିତୀୟ ରାଉଣ୍ଡ ଡ୍ରାଇ ରନ୍ ଚାଲିଛି। ଏଇ ହେଉଛି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଟୀକା ନେବା କେନ୍ଦ୍ର। ଏଠି ଆସିବା ପରେ ଟୀକା ନେବେ। ତେଣୁ ଏଠି ଗୋଟିଏ କଥା ହେଲା ଯେ ଟୀକା ନେବା ପୂର୍ବରୁ ଯେ କନଫିଡେନ୍ସ ବିଲ୍ଡ ହେବା ଦରକାର ସମସ୍ତଙ୍କ ଭିତରେ।
ଯେ ପ୍ରକୃତରେ ଟୀକା ନେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ବିଶେଷ କରି ଟୀକା ନେବା ପୂର୍ବରୁ କେଉଁ କେଉଁ ପ୍ରଣାଳୀରେ ଟୀକା ନେବା ଦରକାର ଏବଂ କେମିତି ଟୀକା ନେବେ, କେମିତି ଦିଆଯିବ, ଏସବୁର ଅଭ୍ୟାସ ହେଉଛି। ଦେଖୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଲକ୍ଷ୍ମୀକୁ ଧନ୍ୟବାଦ ଦେବି। ଯଦିଓ ଲକ୍ଷ୍ମୀ କିଛି ସମୟ ଆଗରୁ ଯଦି 10ଟାରୁ 12ଟା ଭିତରେ ଯେତେବେଳେ ଟୀକାକରଣ ପାଇଁ ଡ୍ରାଏ ରନ୍ ଚାଲିଥିଲା, ସେ ସମୟରେ ହିଁ ୟୁନିଟ୍ 4 ହସ୍ପିଟାଲରେ ଥିଲେ ଏବଂ ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟର ବର୍ତ୍ତମାନ ମକ୍ ଡ୍ରିଲ୍ ବୋଲି କୁହାଯାଉଛି, ଯେଉଁଭଳିଆ ଡ୍ରାଏ ରନ୍ ଚାଲିଛି, ଇଏ ଏଥିରେ ଗୋଟିଏ ପାଦ ଆଗକୁ ବଢ଼ାଯାଇଛି, କାରଣ ପ୍ରଥମ ଥର କେବଳ ସିଲେକ୍ଟେଡ୍ ସେଣ୍ଟର୍ସରେ କରାଯାଇଥିଲା ଏବଂ ଏଥର ଏଥିରେ CHC, PHC ଏବଂ କିଛି ଘରୋଇ ହସ୍ପିଟାଲକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ କେତେ ସୁରୁଖୁରୁରେ ଯେତେବେଳେ ଟୀକା ପ୍ରକୃତରେ ଆସିକି ପହଞ୍ଚିବ ଏବଂ ଯେତେବେଳେ ଟୀକାକରଣ ଯେତେବେଳେ ସାଧାରଣ ଜନତାଙ୍କୁ ଦିଆଯିବ, କେତେ ଭଲ ଭାବରେ କରାଯାଇପାରିବ, ତାର ଗୋଟେ ଡ୍ରାଏ ରନ୍ ମକ୍ ଡ୍ରିଲ୍ ବା ଅଭ୍ୟାସ, ପୂର୍ବାଭ୍ୟାସ ବୋଲି କୁହାଯାଇପାରିବ, କରାଯାଉଥିଲା।